ରାଜ୍ୟରେ କମିଲା ପାରଦ। 28 ତାରିଖ ଯାଏଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଦିନର ତାପମାତ୍ରା କମିବା ନେଇ ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଗତକାଲି ରାଜ୍ୟରେ 18ଟି ସହରରେ ତାପମାତ୍ରା 35 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି। ସୋନପୁର ଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ସୋନପୁରରେ 36.3 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିଲା।
ଦିନ ତାପମାତ୍ରା, ସର୍ବୋଚ୍ଚ ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ସୋନପୁରରେ 36.3 ଡିଗ୍ରୀ ସେଲସିୟସ୍, ତା ସହିତ ଭୁବନେଶ୍ୱର ଏବଂ ତାଳଚେରରେ ମଧ୍ୟ 36.2 ଡିଗ୍ରୀ ସେଲସିୟସ୍। ପାଖାପାଖି 5 ସହରରେ ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। କିନ୍ତୁ ଆଜିଠାରୁ ଦିନ ତାପମାତ୍ରା ଯଥେଷ୍ଟ ଖସିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା, ବାୟୁ ଚଳାଚଳରେ ପରିବର୍ତ୍ତନ ଘଟିଛି, ଯେଉଁଟାକି ଆମର ପବନର ବେଗ ସକାଳ ସମୟରୁ ହିଁ ସମୁଦ୍ର ଆଡ଼ୁ ପବନ ରହୁଛି ଏବଂ ବେଗ ମଧ୍ୟ ଆମର ପାଖାପାଖି 12ରୁ 15 କିଲୋମିଟର ବେଗରେ ରହୁଛି ଘଣ୍ଟା ପ୍ରତି। ତେଣୁ ସାଧାରଣତଃ ଭାବରେ ସମୁଦ୍ରରୁ ଏଇ ଦିନ ସମୟରେ ପବନ ରହିଲେ ତାପମାତ୍ରାରେ ବିଶେଷ ବୃଦ୍ଧି ଘଟିନଥାଏ ଏବଂ ଯେହେତୁ ବର୍ତ୍ତମାନ ଏଇ ପବନର ବେଗ ମଧ୍ୟ ରହୁଛି, ତାପମାତ୍ରାକୁ ମଧ୍ୟ ଯଥେଷ୍ଟ ଭାବରେ ନିୟନ୍ତ୍ରଣ କରିଥାଏ। ତେଣୁ ତା ସହିତ ଆମର ଯେଉଁ ପୂର୍ବାନୁମାନ ଜାରି କରାଯାଇଥିଲା, ଗତକାଲି କିଛି ଜିଲ୍ଲାରେ, ଯେଉଁଟା ମୟୂରଭଞ୍ଜ, ବାଲେଶ୍ୱରରେ ହାଲୁକା ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ଆମେ ଅନୁମାନ କରୁଛୁ, ଯେଉଁଟା ଉତ୍ତର ଉପକୂଳ ଓଡ଼ିଶା ସମେତ କେଉଁଝର, ମୟୂରଭଞ୍ଜ, ତା ସହିତ ଢେଙ୍କାନାଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମର କେଉଁଝର, ବାଲେଶ୍ୱର, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ିକରେ କିଛି ଅଞ୍ଚଳରେ ଆଂଶିକ ମେଘୁଆ ପାଗ ମଧ୍ୟ ରହିଛି ଏବଂ ଏହା ପ୍ରଭାବରେ ଆମର ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ଆମେ ଅନୁମାନ କରୁଛୁ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ ଆଜି ତୁଳନାରେ। ତା ସହିତ ଏ ଯେଉଁ ବର୍ଷାର ଯେଉଁ ଦେଖିବା ଯେଉଁ ଅବଧି ରହୁଛି, ପାଖାପାଖି ଆପଣଙ୍କ ଆଗାମୀ 6 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସପ୍ତମ ଦିନଠାରୁ ପାଗ ପୁଣି ଶୁଖିଲା ହେବାର ସମ୍ଭାବନା ରହୁଛି। ଆଉ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବାର ସମ୍ଭାବନା ନାହିଁ। ଆଜି ମଧ୍ୟ ପୁରୀରେ ଯେଉଁଟାକି ରାତ୍ରି ତାପମାତ୍ରା ପାଖାପାଖି 25 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 21.8 ଡିଗ୍ରୀ ସେଲସିୟସ୍। ଏହିପରି ବିଭିନ୍ନ ସ୍ଥାନରେ ଉପକୂଳ ଓଡ଼ିଶାରେ ରାତ୍ରି ତାପମାତ୍ରା ବିଶେଷ ହ୍ରାସ ଘଟିନାହିଁ ଏବଂ ଏହି ପ୍ରକାର ସ୍ଥିତି ରହିବ, ଅର୍ଥାତ୍ ଶୀତର କୌଣସି ସମ୍ଭାବନା ନାହିଁ।
ସାର୍, ଆଗାମୀ 5 ଦିନ ପରେ ପୁଣି ତାପମାତ୍ରା ବଢ଼ିପାରେ କି?
ଦେଖନ୍ତୁ, ପୂର୍ବାନୁମାନ ଯେଉଁ ରହୁଛି, ମୁଖ୍ୟତଃ ଭାବରେ 7 ଦିନ ପାଇଁ ଆମେ ପୂର୍ବାନୁମାନ କରିଛୁ। ସେଥିରେ ଯେଉଁ ସୂଚନା ଜାରି କରାଯାଉଛି କି ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ରାତ୍ରି ତାପମାତ୍ରାରେ ଯେଉଁଟା ରହୁଛି, ଦିନ ତାପମାତ୍ରା ଯେଉଁ ଗତକାଲି ପର୍ଯ୍ୟନ୍ତ ଯେତିକି ରହିଥିଲା ତାଠାରୁ ହ୍ରାସ ଘଟିବ ଏବଂ ରାତ୍ରି ତାପମାତ୍ରା ବିଶେଷ ପରିବର୍ତ୍ତନ ଘଟିବ ନାହିଁ।
ସାର୍, ଯେଉଁ 15ରୁ 16 ଜିଲ୍ଲାରେ 35 ଡିଗ୍ରୀ ଉପରକୁ ରହୁଛି, ଫେବୃଆରୀ ମାସରେ ସାଧାରଣତଃ ଏମିତି ସ୍ୱାଭାବିକ ରହିଥାଏ ନା ଏଥର କିଛି ଅସ୍ୱାଭାବିକ ପରିସ୍ଥିତି?
ଦେଖନ୍ତୁ, ସାଧାରଣତଃ ଭାବରେ ତୃତୀୟ ସପ୍ତାହରୁ, ଫେବୃଆରୀ ତୃତୀୟ ସପ୍ତାହରୁ ତାପମାତ୍ରା ବୃଦ୍ଧି ଘଟିଥାଏ। ଯଦି ସ୍ଥାନୀୟ ଯେଉଁ ରହୁଛି ସ୍ଥିତି, ଖାସ କରିକି ଯେଉଁ ଶୁଷ୍କ ବାୟୁର ପ୍ରଭାବ କିମ୍ବା ବର୍ଷା ଯଦି ନ ହେଉଛି, ତେଣୁ ସେହି ସମୟରେ ସାଧାରଣତଃ ଏଇ ଯେଉଁ ସ୍ୱାଭାବିକ ତାପମାତ୍ରା ଠାରୁ ସାମାନ୍ୟ ଅଧିକ ରହିବାର ମଧ୍ୟ ପୂର୍ବରୁ ପରିଲକ୍ଷିତ ହେଉଛି, ଯେଉଁଟାକି ଗୁରୁଚାପ ବଳ ପ୍ରଭାବରେ ଶୁଷ୍କ ବାୟୁ, ଯେଉଁଟାକି ଦକ୍ଷିଣ ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା, ଯାହା ପ୍ରଭାବରେ ଗତ 3 ଦିନ ଲଗାତାର ଭାବେ ଆମର ତାପମାତ୍ରା କେତେକ ସ୍ଥାନରେ ବୃଦ୍ଧି ପାଇଛି। କିନ୍ତୁ ଆଜିଠାରୁ ଧୀରେ ଧୀରେ ତାପମାତ୍ରା ନିଶ୍ଚିତ ଭାବେ ତଳକୁ ଖସିବାର ସମ୍ଭାବନା ରହିଛି।
7 ଦିନ ପାଇଁ ତାପମାତ୍ରା କମିବ?
7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ଚେଞ୍ଜ ହେବନି, ମାନେ ଅର୍ଥାତ୍ ଆମର ଯେଉଁ ଗରମ ରହୁଥିଲା ସେଥିରେ ନିଶ୍ଚିତ ଭାବରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବାର ସମ୍ଭାବନା ରହୁଛି। ଗୁରୁଚାପ ବଳ ସାମାନ୍ୟ ବଙ୍ଗୋପସାଗର ଠାରୁ ଦୂରେଇ ଯାଇଛି, ଯାହା ପ୍ରଭାବରେ ଆପଣଙ୍କର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସିଧାସଳଖ ଭାବେ ବର୍ତ୍ତମାନ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଆଜି ଯଦି ସକାଳୁ ଦେଖିଥିବେ, ଭୁବନେଶ୍ୱରରୁ କ୍ରମାଗତ ଭାବେ ସାମାନ୍ୟ ପବନ ଥଣ୍ଡା ରହୁଛି, କାରଣ ଏଇ ଯେଉଁ ରହୁଛି ସାମୁଦ୍ରିକ ବାୟୁ ରହୁଛି, ଯାହା ପ୍ରଭାବରେ ତାପମାତ୍ରା କମିବାର ସମ୍ଭାବନା ରହୁଛି।
ସାର୍, ଆଜି କେଉଁ କେଉଁ ଜିଲ୍ଲାକୁ ବର୍ଷା ପାଇଁ?
ଆଉ ବର୍ଷା ଯଦି ଦେଖିବା, ଉତ୍ତର ଉପକୂଳ ଓଡ଼ିଶା ସହିତ କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହୁଛି।
ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ପାଣିପାଗ ବିଜ୍ଞାନୀଙ୍କର ଇଏ ହେଉଛି ପୂର୍ବାନୁମାନ ବା ଆକଳନ। ଏବଂ ବାୟୁ ଚଳାଚଳରେ ପରିବର୍ତ୍ତନ ଘଟିଛି, ଫଳରେ ପବନର ବେଗ ଘଣ୍ଟା ପ୍ରତି 12ରୁ 15 କିଲୋମିଟର ରହୁଛି। ତେଣୁ ତାପମାତ୍ରା କମିଛି ଏବଂ ଗରମରୁ ଟିକିଏ ଆଶ୍ୱସ୍ତି ମିଳିବ। 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଇଏ ଥିଲା ପାଣିପାଗ ବିଜ୍ଞାନୀଙ୍କର ପୂର୍ବାନୁମାନ ବା ଆକଳନ ଏଇ 7 ଦିନ ପାଇଁ ପ୍ରାୟତଃ।